ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା ଦେଖନ୍ତୁ ଆପଣମାନେ କି ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ, ବର୍ତ୍ତମାନର ସହ ପ୍ରମାଣ ବି ମଧ୍ୟ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ଆଜ୍ଞା ଆଉ କିଛି ବି ନୁହେଁ, ସରକାରୀ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓ ମୋର ଯେଉଁମାନେ ଦେଖିଥିବେ, ଅଲରେଡ଼ି ସେ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଥିଲି କି କେଉଁମାନେ ଟଙ୍କା ପାଇବେ, କେଉଁମାନେ ଟଙ୍କା ପାଇବେନି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପ୍ରମାଣର ସହ, ମୁଁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆଣିବି। ଏବଂ ବହୁ ମାତ୍ରାରେ ମଧ୍ୟ ଆପଣମାନଙ୍କର କମେଣ୍ଟ ଆସିଥିଲା କି ହଁ, ନିଶ୍ଚିନ୍ତ ଭାବରେ ଆଣନ୍ତୁ। ତ ବିଲକୁଲ ଭାବରେ ଆଉ ବ୍ୟସ୍ତ ହେବାର ନାହିଁ ଆପଣମାନଙ୍କୁ। ବର୍ତ୍ତମାନ ସୁଦ୍ଧା ମୁଁ ଭିଡ଼ିଓ ଆଣିଦେଇଛି। ଏଇ ଭିଡ଼ିଓରେ ଦେଖନ୍ତୁ କି କେଉଁମାନେ ସୁଭଦ୍ରା ଟଙ୍କା ମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ। ଯଦି ଏହିସବୁ ନିୟମ ଆପଣମାନଙ୍କ ପାଖରେ ଥିବ, ତାହେଲେ କେହି ବି ଅଟକେଇ ପାରିବେନି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ। ତ ଆଉ ଡେରି କରିବାନି। ତ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ ଆଉ ଗୋଟିଏ ଜିନିଷ କି ଯେଉଁମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ହେଲା, ତ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ ଭଲ ଭାବରେ ସେ ଜାଗାକୁ କ'ଣ ନା ଯୋଗ୍ୟ ହିତାଧିକାରୀ ବା ଯୋଗ୍ୟତା ମାନଦଣ୍ଡ। ଇଏ ହେଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, କୌଣସି ଠାରୁ ଏ ଜିନିଷ କପି ନାହିଁ। ଅଲରେଡ଼ି ଇଏ ହେଉଛି ଅରିଜିନାଲ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସୁଭଦ୍ରାର, ଯାହାକି ଗାଇଡ଼ଲାଇନ୍ ଆସିଛି ବର୍ତ୍ତମାନ କି କ'ଣ ସୁଭଦ୍ରାର ଯୋଗ୍ୟତା ମାନଦଣ୍ଡ ବିଷୟରେ। ଦେଖନ୍ତୁ କି କେଉଁମାନେ ଟଙ୍କା ପାଇବେ, ଏ ଭିଡ଼ିଓରେ ଆମେ କଥା ହେବା। ଯଦି ଏଇସବୁ ଜିନିଷ ଆପଣମାନଙ୍କ ପାଖରେ ଅଛି ନା, ତାହେଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ବି ଅଟକେଇ ପାରିବନି କି ଟଙ୍କା ପାଇବା ପାଇଁ। ତ ଦେଖନ୍ତୁ ପ୍ରଥମେ କ'ଣ ଦେଇଛି ନା ଏହି ଯୋଜନାର, ଏଇଠି ଦେଖନ୍ତୁ ଆପଣମାନେ କ'ଣ ଦେଇଛି ନା ଏହି ଯୋଜନାର ଆଜ୍ଞା ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଉଚିତ ବା ଆବଶ୍ୟକ। ତ କ'ଣ ସବୁ ଆବଶ୍ୟକ ବର୍ତ୍ତମାନ ନିମ୍ନଲିଖିତରେ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣମାନେ ଭଲ ଭାବରେ। ହେଲା, ତ ଏଇ ଜାଗାରେ ଦେଖନ୍ତୁ ଆପଣମାନେ କ'ଣ ଦେଇଛି ପ୍ରଥମେ ନା ପ୍ରଥମେ ଆପଣମାନଙ୍କୁ ସେ ଦେଇଛି ନା ଆବେଦନକାରୀ ଆଜ୍ଞା ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ତ ଯେଉଁମାନେ ବି ଆଜ୍ଞା ଆପ୍ଲାଏ କରୁଛନ୍ତି ସୁଭଦ୍ରା ଯୋଜନାରେ, ସେମାନେ ଓଡ଼ିଶାର ଯଦି ବାସିନ୍ଦା ହେଇଥିବେ, ତ ସେମାନେ ନିଶ୍ଚିନ୍ତ ଭାବରେ ଆଜ୍ଞା ଟଙ୍କା ପାଇବେ। ଇଏ ହେଉଛି ତା'ର ପ୍ରଥମ ନିୟମ। ହେଲା, ପଏଣ୍ଟ ବାଇ ପଏଣ୍ଟ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସମସ୍ତ ନିୟମ ଜଣେଇବି। ଇଏ ହେଉଛି ତା'ର ପ୍ରଥମ ନିୟମ କି ଆବେଦନକାରୀ ଆପଣମାନଙ୍କର ଓଡ଼ିଶାର ବାସିନ୍ଦା ଯଦି ହୋଇଥିବେ, ତାହେଲେ ସେ ଟଙ୍କା ପାଇବେ। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଦେଖନ୍ତୁ ଖରେ କ'ଣ ଦେଇଛି ନା ଆବେଦନକାରୀ NFSA ଆଉ ଗୋଟିଏ SFSS ର ଅନ୍ତର୍ଭୁକ୍ତ ହୋଇଥିବେ, ଆଉ ଗୋଟେ NFSA ଏବଂ SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ଯେମନ ଯଦି ତାଙ୍କ ପରିବାରର ଆଜ୍ଞା ବାର୍ଷିକ ଆୟ 2,50,000 ହେଲା, 2,50,000 ଯଦି ଆପଣମାନେ କହିବେ ଅଧିକ ହୋଇନଥିବ, ବାର୍ଷିକ ଆୟ କେତେ ନା 2,50,000 ଟଙ୍କାରୁ ଯଦି ବାର୍ଷିକ ଆୟ ଅଧିକ ହୋଇନଥିବ, ତାହେଲେ ସେମାନେ କ'ଣ ନା ସୁଭଦ୍ରା ଅଧୀନରେ ଟଙ୍କା ପାଇବେ। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଆଜ୍ଞା ନୋଟିସ୍ ଆସିଛି। ଇଏ ତ ଦୁଇଟି ନୋଟିସ୍ ଆପଣମାନେ ଜାଣିଲେ। ତ ବର୍ତ୍ତମାନ ଗ ବିଭାଗ ବା 3 ନମ୍ବର ନୋଟିସ୍ ଆମେ ଜାଣିବା। ହେଲା, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ମୁଁ 3 ନମ୍ବର ନୋଟିସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇ ଜାଗାରେ କି ଇଏ ହେଉଛି ଆପଣମାନଙ୍କର ଗ ବିଭାଗ ନୋଟିସ୍ ଦେଇଛି କ'ଣ ନା ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ କରିବା ମାନେ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ ମଧ୍ୟ କମ୍ ହେବା ଉଚିତ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଆଜ୍ଞା ଗ୍ରହଣ କରାଯିବ। ତ ଜାଣିଲେ ଆପଣମାନେ, ଏଥିରେ ଆଜ୍ଞା ବୟସ ଜାଣନ୍ତୁ ପ୍ରଥମେ କି ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ ବୁଝାଇ ଦେଉଛି। କ ଖ ତ ଦୁଇଟି ପଏଣ୍ଟ ଆପଣମାନେ ବୁଝିଲେ। ଗ ବିଭାଗରେ ଦେଖନ୍ତୁ 21 ବର୍ଷରୁ ଆପଣମାନଙ୍କୁ ଅଧିକ ଏବଂ 60 ବର୍ଷରୁ କମ୍ ଯଦି ହୋଇଥିବ, ଏହି ଯୋଜନାରେ କେହି ବି ଅଟକେଇ ପାରିବେ ନାହିଁ ଆପଣମାନଙ୍କୁ ଟଙ୍କା ପାଇବା ପାଇଁ। ଗଭର୍ଣ୍ଣମେଣ୍ଟ ନିଜେ ହିଁ ଏ ଜିନିଷ ଆପଣମାନଙ୍କୁ ସୂଚନା ଦେଇଛି। ଗ ବିଭାଗ ଆପଣମାନେ ସୂଚନା ଜାଣିଲେ। ତ ବର୍ତ୍ତମାନ ଆମେ ଜାଣିବା କ'ଣ ନା ଘ ବିଭାଗ। ଘରେ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ଦେଇଛି ନା ସେ ନା ଆର୍ଥିକ ବର୍ଷ 2024-25 ପାଇଁ, ଏଇଟା ଛାଡ଼ନ୍ତୁ, ଏଇଟା 2024-25ର ବୟସ ଦେଇଛି। ବର୍ତ୍ତମାନ ଯେହେତୁ 2026 ମାନେ ମସିହା ଚାଲିଲାଣି, ଆପଣମାନେ 2026କୁ କାଉଣ୍ଟ କରିବେ। ଯଦି ଆପଣମାନଙ୍କର ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହେଉଥିବ, ତାହେଲେ ମଧ୍ୟ ଏହି ଯୋଜନା ପାଇଁ ଆପଣମାନେ ଏଲିଜିବୁଲ୍ ବା ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରିବେ। ତ ଜାଣିଲେ କ, ଖ, ଗ, ଘ ଚାରୋଟି ପଏଣ୍ଟ ଜାଣିଲେ। ତ ଉଁ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଉଁ ନମ୍ବର ପଏଣ୍ଟ ଯାହାକି ଦେଇଛି, 2024-25ରେ ଯଦି ଜଣେ ମହିଳା, ଏଇଟା 2024-25ର ମହିଳା ମାନେ ମସିହା ଆଜ୍ଞା ଦେଇଛି। ବର୍ତ୍ତମାନ ତ ଯଦି ଆମେ କହିବା 2026 ଚାଲିଲାଣି, କିନ୍ତୁ ପଏଣ୍ଟ ଆଜ୍ଞା ବଦଳିବ ନାହିଁ। ସେ ଯେ 2026 ହୋଇକି 2030 ମଧ୍ୟ ହୋଇଯାଉ, କିନ୍ତୁ ପଏଣ୍ଟ ବଦଳିବ ନାହିଁ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ହେଲା, ପ୍ରଥମେ ଦେଖନ୍ତୁ କ'ଣ ଦେଇଛି ନା, 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନାର ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଆଜ୍ଞା ଦିଆଯିବ ନାହିଁ। ଏ ଯେଉଁ 1/7/2024 ଦେଇଛି ଆଜ୍ଞା, ଆପଣ ତାକୁ 2026ରେ କାଉଣ୍ଟ କରିଦିଅନ୍ତୁ ବା ଗଣନା କରିଦିଅନ୍ତୁ। ମୁଁ ଏତିକି ଆପଣମାନଙ୍କୁ ଜଣେଇବି। ହେଲା, ମସିହା ଯେତିକି ଦେଉ କିଛି ନାହିଁ, ଆପଣମାନଙ୍କର ପଏଣ୍ଟ ହିଁ ସମାନ। ଏଇ ପଏଣ୍ଟ କେବେ ବଦଳିବ ନାହିଁ। ମସିହା ସିନା ବଦଳିଯିବ, 2025 ପରେ 2026 ଆସିବ ଭାରି, କିନ୍ତୁ ଏ ପଏଣ୍ଟ ଆଜ୍ଞା କେବେ ବି ବଦଳିବ ନାହିଁ। ଯେମିତିକି ପ୍ରଥମରୁ ମୁଁ ଆପଣମାନଙ୍କୁ କହିଲି, ଓଡ଼ିଶାର ବାସିନ୍ଦା ହେଇଥିବେ, କ'ଣ ସେ ପଏଣ୍ଟ ବଦଳିବ କି? ଆଉ ଯଦି ଜଣେ ପାକିସ୍ତାନର ହୋଇଥିବ, ସେ ଆପ୍ଲାଏ କଲେ କ'ଣ ତାକୁ ମିଳିବ କି? ମିଳିବନି। ସେଥିପାଇଁ କହୁଛି, ପଏଣ୍ଟ କେବେ ବଦଳିବ ନାହିଁ, କେବଳ ମସିହା ସେ ନମ୍ବର ଗୁଡ଼ିକ ହିଁ ଆପଣମାନଙ୍କର ବଦଳିବ। ହେଲା, ଆପଣମାନେ ଜାଣିଲେ ବର୍ତ୍ତମାନ କେଉଁ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ। ବର୍ତ୍ତମାନ ମୁଁ ପାଞ୍ଚଟି ପଏଣ୍ଟ ଆପଣମାନଙ୍କର ସରକାରୀ ଗାଇଡ଼ଲାଇନକୁ ଆଣିକି ପାଞ୍ଚଟି ପଏଣ୍ଟ ଆପଣମାନଙ୍କୁ ଜଣେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆଜ୍ଞା, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯାହା ବି ବୁଝିବାର ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।